ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ସମସ୍ତଙ୍କ
ଟିକେ ଠିଆ ହେଇ ପଡ଼ନ୍ତୁ।
ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ନିଶ୍ଚୟ, କାରଣ ତାଙ୍କର କୀର୍ତ୍ତି କେତେ ଶରୀର ପିଣ୍ଡ ଚାଲିଯିବ ହେଲେ ବର୍ତ୍ତମାନ ସମସ୍ତ ପାରିଷଦ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି।
ନାଇଁ, ଆଜି ତାଙ୍କର ମାନେ ଜନ୍ମଦିନ, ବୀର ବୈଷ୍ଣବ ପଟ୍ଟନାୟକଙ୍କର ଜନ୍ମଦିନ। ଆଜି ଢେଙ୍କାନାଳରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ବିଶାଳ ପ୍ରତିମା ଆଜି ସ୍ଥାପନ କରାଗଲା ଏବଂ ଏ ଲେନ୍କୁ ମଧ୍ୟ ଆଉ ବୀର ବୈଷ୍ଣବ ପଟ୍ଟନାୟକଙ୍କର ଲେନ୍ ବୋଲି ଡିକ୍ଲେୟାର କରାଗଲା। ଇଏ କମ୍ ଗୌରବର କଥା ନୁହେଁ, ଇଏ ବହୁତ ପୂର୍ବରୁ ହେବା କଥା ଥିଲା। ଯାହା ହଉ, ଡେରିରେ ହେଲେ ମଧ୍ୟ ବହୁତ ଭଲ କାର୍ଯ୍ୟ ହେଇଛି। ଆଉ ନିଶ୍ଚିତ ଭାବରେ ଢେଙ୍କାନାଳର ଯେଉଁମାନେ ଢେଙ୍କାନାଳ ପାଇଁ ଲଢ଼ିଥିଲେ, ସେମାନଙ୍କୁ ଯେଉଁ ପୂଜ୍ୟ ପୂଜା କୁହାଯାଉଛି, ସେମାନଙ୍କ ପାଇଁ କିଛି କରିଛନ୍ତି ଆମର ଆଉ ପୌରପାଳିକା, ଆଉ ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ବହୁତ ବଡ଼ ଦିନ ଆମର ଢେଙ୍କାନାଳବାସୀଙ୍କ ପାଇଁ, କାହିଁକିନା ଆମେ ଗଡ଼ଜାତ କହୁଛେ ଢେଙ୍କାନାଳକୁ, ଢେଙ୍କାନାଳିଆ ବୋଲି ଆମେ ଗର୍ବ କରୁଛେ। ସିଏ ଆମର ବୀର ବୈଷ୍ଣବ ପଟ୍ଟନାୟକ ଜି, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ପ୍ରଜା ଆନ୍ଦୋଳନର ସ୍ରଷ୍ଟା ଥିଲେ ସିଏ। ଆମର ବାଜିରାଉତକୁ ଯିଏ ଗଠନ କରିଛନ୍ତି, ତାଙ୍କୁ କେମିତି ଆମେ ଭୁଲିଯିବା? ସେଥିପାଇଁ ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ କେମିତି ବୈଷ୍ଣବ ପଟ୍ଟନାୟକଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ ହେବ। ସେଥିପାଇଁ ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ। ଲୋକଙ୍କର ଗ୍ରିଭାନ୍ସ ବି ଆସିଥିଲା, ତାଙ୍କୁ ଏଠି ସ୍ଥାପନ କରାଯାଉ। ଯାଉ, ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ସଫଳ ହେଇଛି। ଆମର ପୂର୍ବଜମାନଙ୍କୁ ଆମେ ମନେ ପକେଇକିନି, ଆମର ଯିଏ ଗର୍ବ ଗୌରବ, ତାଙ୍କୁ ଆଜି ଏଠି ଆମର ପ୍ରତିଷ୍ଠା କରୁଛୁ। ତାଙ୍କ ନାଁରେ ନାମିତ ଏଇ ଯେଉଁ ଲେନ୍ଟି ଅଛି, ବୀର ବୈଷ୍ଣବ ପଟ୍ଟନାୟକ ଲେନ୍ ବୋଲି ନାମିତ ଆଜି ଘୋଷଣା କରାଗଲା।
ମ୍ୟାଡ଼ାମ, ନାଁ ଟିକେ ପରିଚୟ।
ମୋ ନାଁ ଶୁଭଶ୍ରୀ, ମୁଁ ବୀର ବୈଷ୍ଣବଙ୍କର ସାନ ଝିଅ। ଆଜି ବାପାଙ୍କର 113ତମ ଜନ୍ମ ଜୟନ୍ତୀ। ଯାଇ ହଉ, ଆମେମାନେ ବହୁତ ଖୁସି ଯେ ଆଜିର ଦିନରେ ବାପାଙ୍କର ପ୍ରତିମୂର୍ତ୍ତିଟା ଏଇଠି ଉନ୍ମୋଚିତ ହେଇଛି। ବହୁତ ଦିନରୁ ଆମେ ଏଇଟା ଆଶା କରୁଥିଲୁ ହବ ହବ ବୋଲି, କିନ୍ତୁ ଯାହି ହଉ, ବର୍ତ୍ତମାନ ସରକାରଙ୍କର ଚେଷ୍ଟାରେ ଏଇ ଯେଉଁ ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହୋଇଛି, ତାହା ବହୁତ ଗର୍ବ ଗୌରବ ବିଷୟ।
ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ସମାପନ କରାଗଲା। ଆପଣଙ୍କର ଜାଣିବା ଅର୍ଥ
2013, 23 ମସିହାରେ ଯେତେବେଳେ ଅମୃତ କଳସ ଯାତ୍ରା ହେଇଥିଲା, ସେତେବେଳେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାସଗୃହରୁ ମାଟି ନେଇକରି ଅମୃତ ଉଦ୍ୟାନ ବା ଅମୃତ ବାଟିକା ଦିଲ୍ଲୀରେ ସେଟା ସ୍ଥାପନ କରାଯାଉଥିଲା। 2023 ମସିହାରେ ସେପ୍ଟେମ୍ବରରେ ଆମ ବାସଗୃହରୁ ମଧ୍ୟ ଅମୃତ କଳସ ଯାଇଥିଲା। ସେଣ୍ଟରରୁ ମିନିଷ୍ଟର ନିତ୍ୟାନନ୍ଦ ରାୟ ଆସିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇ ବ୍ରିଜଟି ଆମର ଏଇଠି ତିଆରି ହେଇଥିଲା, ସେତେବେଳେ ହେଇସାରିଲା ପରେ ସେଇଟା ଗୋଟେ ବୀର ବୈଷ୍ଣବ ମାର୍ଗ ବୋଲି ଲେଖା ହେଇଥିଲା। ଆମେ ସେତେବେଳେ ବି ବହୁତ ଯାହା ପ୍ରଥମ ସେଇଟା ପ୍ରଥମ ଥିଲା ବାପାଙ୍କ ପାଇଁ କିଛି ଗୋଟେ ସମ୍ମାନ, ଯେଉଁଟାକି ଆମେ ବହୁତ ଖୁସି ହେଇଥିଲୁ। ତାପରେ ପରେ ଅମୃତ କଳସ, ତାପରେ ପରେ ବାପାଙ୍କର ପ୍ରତିମୂର୍ତ୍ତି ଗୋଟେ ଉନ୍ମୋଚିତ ହୋଇଛି। ଦେଶ ପାଇଁ, ମାଟି ପାଇଁ ସେ ତାଙ୍କର ସର୍ବସ୍ୱ ତ୍ୟାଗ କରିଛନ୍ତି।
ତ ଆଜି ମାର୍ଗକୁ ମଧ୍ୟ
ହଁ, ଆଜି ଆମେ ଖୁସି ହେଲୁ ଯେ ଏଇ ରାସ୍ତାଟିକୁ ବୀର ବୈଷ୍ଣବ ମାର୍ଗ ହିସାବରେ ଉତ୍ସର୍ଗୀକୃତ କରାଯାଇଛି। ବହୁତ ଖୁସିର ବିଷୟ, ଆମେମାନେ ବହୁତ ଖୁସି।